ରାନୁ ଚଢ଼େଇକୁ କାଲି ରାତିରୁ ଭୀଷଣ ଜ୍ୱର ହୋଇଛି। ତାର ଦେହ ତାତିରେ ଖଇ ଫୁଟୁଛି। ଜ୍ୱର ଛାଡ଼ିବାର ନାଁ ଧରୁନି। ଆଉ ତାର ଦେହ ସାରା ଘିମିରି ଭଳି କେତେ ଫୋଟକା ବାହାରି ପଡ଼ିଲାଣି। ରାନୁ ବୋଉ ବ୍ୟସ୍ତ ହୋଇପଡ଼ି ପଡ଼ିଶା ଘର ଚମ୍ପା ନାନୀକୁ ଡାକିବାକୁ ଗଲେ।
ଚମ୍ପା ନାନୀ, କାଲି ରାତିରୁ ରାନୁକୁ ଜ୍ୱର ଛାଡୁନାହିଁ। ତା ଦେହ ସାରା ଫୋଟକା ପରି ହୋଇ ବୋଝେ ହୋଇଯାଇଛି। ତୁମେ ଟିକେ ଆସ, ରାନୁକୁ ଦେଖି ଆସିବ। ତାର ଦେହରେ ସେସବୁ କ'ଣ ହୋଇଛି, ମୁଁ ତ ଜାଣିପାରୁନାହିଁ।
ହଉ ଚାଲେ ସୁନ୍ଦରୀ, ମୁଁ ରାନୁକୁ ଦେଖିଲେ କହିବି ଯେ ତା ଦେହରେ କ'ଣ ହୋଇଛି। ଚମ୍ପା ନାନୀ ଆସି ଦେଖିଲେ ଯେ ରାନୁର ଦେହରେ ମହାପୁରୁ ହୋଇଛି। ମହାପୁରୁ କଥାଟା ଶୁଣିବା କ୍ଷଣି ରାନୁର ବୋଉ ପୂରା ଡରିଗଲା। ଚମ୍ପା ନାନୀ ରାନୁ ବୋଉକୁ ବୁଝାଇ କହିଲେ, ସୁନ୍ଦରୀ, ତୁ ଜମାରୁ ଡରେନା। ଗାଁର ଜାନିଆଣକୁ ଯାଇ କହିଦେବି। ସେ ଆସି ରାନୁକୁ ଝାଡ଼ିଦେଲେ ମହାପୁରୁ ଶାନ୍ତ ହୋଇଯିବେ। ତାର ଦେହ ଭଲ ହୋଇଯିବ। ଚମ୍ପା ନାନୀର କଥାଟା ରାନୁ ବୋଉକୁ ଭଲ ଲାଗିଲା। ସେ ସାଙ୍ଗେ ସାଙ୍ଗେ ଯାଇ ଗାଁ ଠାକୁରାଣୀ ମନ୍ଦିରର ଜାନିଆଣକୁ ଖବର ଦେଲେ। ଜାନିଆଣୀ ଚମ୍ପା ନାନୀ କଥା ଶୁଣୁ ଶୁଣୁ ପିଞ୍ଛ ମୁଠା ଧରି ବାହାରି ପଡ଼ିଲେ। ଚମ୍ପା ନାନୀ ସାଥିରେ ଜାନିଆଣୀ ରାନୁକୁ ଝାଡ଼ିଲେ ଓ ମନ୍ଦିରକୁ ଚାଲିଗଲେ। ପୁଣି ପରଦିନ ଆସି ପୁଣି ଝାଡ଼ିଲେ। ହେଲେ ରାନୁର ଦେହ ଭଲ ହେଲା ନାହିଁ। ସେ ମଧ୍ୟ ସାଙ୍ଗମାନଙ୍କ ସହ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇପାରିଲା ନାହିଁ। ତାର ସାଙ୍ଗମାନେ କୁହାକୁହି ହେଲେ,
ଜାଣିଛ ସାଙ୍ଗମାନେ, ରାନୁକୁ ନା ମହାପୁରୁ ହୋଇଛି। ଆମ୍ଭେମାନେ ତା ସହିତ ଆଉ ମିଳାମିଶା କରିବା ନାହିଁ। ତା ସହ ସାଙ୍ଗ ହେଲେ ଆମକୁ ମହାପୁରୁ ଡେଇଁବ ଆଉ ଆମକୁ ମଧ୍ୟ ମହାପୁରୁ ହେବ। ଆମ୍ଭେମାନେ ଆଜିଠାରୁ ତା ସହ ସାଙ୍ଗ ହେବା ନାହିଁ। ହଁ, ଆମ୍ଭେମାନେ ଆଜିଠାରୁ ରାନୁ ସାଙ୍ଗ ହେବୁ ନାହିଁ।
ଏପଟେ ରାନୁ ସ୍କୁଲ ନ ଯିବାରୁ ସ୍କୁଲରେ ସାର୍ ତାକୁ ଖୋଜିଲେ।
ପିଲାମାନେ, ରାନୁ କ'ଣ ପାଇଁ 2 ଦିନ ହେଲା ସ୍କୁଲକୁ ଆସୁନାହିଁ? ରାନୁର କ'ଣ ହୋଇଛି କି?
ସାର୍, ରାନୁକୁ ମହାପୁରୁ ହୋଇଛି, ସେଥିପାଇଁ ସେ ସ୍କୁଲକୁ ଆସୁନାହିଁ।
ସାର୍ ପିଲାମାନଙ୍କ ଠାରୁ ରାନୁର କଥା ଶୁଣିବା ପରେ ସ୍କୁଲ ସରିବା ପରେ ସିଧା ଯାଇ ରାନୁ ଘରେ ପହଞ୍ଚିଲେ। ସାରଙ୍କୁ ଦେଖି ରାନୁର ବୋଉ ସୁନ୍ଦରୀ କାନ୍ଦି କାନ୍ଦି କହିଲା,
ସାର୍, ରାନୁକୁ ମହାପୁରୁ ହୋଇଛି। କେତେ ଦିଅଁ ଦେବତା ପୂଜା କଲିଣି, ଜାନିଆଣି ଆସିବି ଝଡ଼ା ଫୁଙ୍କା କଲାଣି, କମିବାର ନାଁ ହିଁ ଧରୁନି।
ସାର୍ ରାନୁ ବୋଉର କଥା ଶୁଣି ରାନୁ ବୋଉକୁ ବୁଝାଇଲେ।
ରାନୁକୁ ମହାପୁରୁ ହୋଇନି, ତାକୁ ବସନ୍ତ ହୋଇଛି। ଏହା ଏକ ଭୂତାଣୁ ଜନିତ ବାୟୁବାହିତ ରୋଗ। ଏଥିରେ ଡରିବାର କିଛି ନାହିଁ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ବ୍ୟବହାର କଲେ ରାନୁ ଖୁବ୍ ଶୀଘ୍ର ଭଲ ହୋଇଯିବ।
ସାରଙ୍କ କଥା ଶୁଣିବା ପରେ ରାନୁ ବୋଉ ଡାକ୍ତରଙ୍କୁ ଡାକି ଆଣି ରାନୁକୁ ଦେଖାଇଲେ। ଡାକ୍ତର ଔଷଧ ଖାଇବାକୁ ଦେଲେ ଆଉ ନିମ୍ବ ପତ୍ର ସିଝା ପାଣି ପିଇବାକୁ କହିଲେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ରାନୁ ଔଷଧ ସେବନ କରିବା ସହିତ ନିମ୍ବ ପତ୍ର ସିଝା ପାଣି ପିଇଲା। 2 ଦିନ ଭିତରେ ଜ୍ୱର କମିଗଲା। ରାନୁ ଧୀରେ ଧୀରେ ସୁସ୍ଥ ଅନୁଭବ କଲା। 4 ଦିନ ବେଳକୁ ବସନ୍ତ ପୂରା ଭଲ ହୋଇଗଲା। ସେ ସ୍କୁଲକୁ ମଧ୍ୟ ଗଲା। ହେଲେ ତା ସାଙ୍ଗମାନେ ରାନୁ ସହ ଆଗ ପରି ମିଳାମିଶା କଲେ ନାହିଁ।
ରାନୁ ଏସବୁ ବୁଝିପାରିଲା ନାହିଁ। ରାନୁକୁ ଦେଖି ସାର୍ ଖୁସି ହୋଇଗଲେ। ରାନୁ ଶ୍ରେଣୀର ପଛ ସିଟରେ ଏକା ବସିଥାଏ। ସାର୍ ତା ପାଖକୁ ଆସି ତାକୁ ପଚାରିଲେ,
ଆରେ ରାନୁ, ତୁ ଏଠାରେ ଏକା କାହିଁକି ବସିଛୁ? ତୋ ସାଙ୍ଗମାନଙ୍କ ସହ ଆଗରେ ଯାଇ ବସ।
ସାର୍, ମୋ ସାଙ୍ଗମାନେ ମୋ ସହିତ ଆଉ ମିଳାମିଶା କରୁନାହାନ୍ତି। ମୋତେ ବସନ୍ତ ହୋଇଥିଲା ବୋଲି ବୋଧେ ସେମାନେ ମୋ ସହ ଆଉ ମିଶୁନାହାନ୍ତି।
ରାନୁ ଏହା କହିଲା ବେଳକୁ ତାର ମୁହଁ ଶୁଖି ଯାଇଥାଏ। ରାନୁର କଥାଟା ସାର୍ ବୁଝିପାରିଲେ। ସେଦିନ ଶ୍ରେଣୀରେ ସାର୍ ବସନ୍ତ ରୋଗ ବିଷୟରେ ପାଠ ପଢ଼ାଇଲେ।
ପିଲାମାନେ, ଆଜି ଆମେ ବସନ୍ତ ରୋଗ ବିଷୟରେ ପଢ଼ିବା। ସମସ୍ତେ ମନ ଦେଇ ଶୁଣ। ବସନ୍ତ ରୋଗକୁ ସମସ୍ତେ ଆମ ସମାଜରେ ମହାପୁରୁ ବୋଲି କହନ୍ତି, କିନ୍ତୁ ବାସ୍ତବରେ ଏହା ମହାପୁରୁ ନୁହେଁ। ଏହା ଏକ ଭୂତାଣୁ ଜନିତ ବାୟୁବାହିତ ରୋଗ। ସାଧାରଣତଃ ଏହା ବସନ୍ତ ଋତୁରେ ଏହି ରୋଗ ଅଧିକ ମାତ୍ରାରେ ହୋଇଥାଏ। ଏହି ରୋଗ ହେଲେ ସଚେତନ ସହ ଚଳିବା ଓ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ସେବନ କଲେ ଏହି ରୋଗ ସହଜରେ ଭଲ ହୋଇଯାଇଥାଏ।
ସାର୍ଙ୍କ କଥା ଶୁଣି ପିଲାମାନଙ୍କ ମନରୁ ଭ୍ରମ ଦୂର ହେଲା। ସେମାନେ ପୁଣି ରାନୁ ସହିତ ମିଳାମିଶା କଲେ। ଆଗ ପରି ଖୁସି ମନରେ ଖେଳାବୁଲା କଲେ। ପିଲାମାନେ କହିଲେ,
ରାନୁ, ବସନ୍ତ ଏକ ଡିଆଁ ରୋଗ। ନିୟମିତ ଔଷଧ ସେବନ କରିବା ଦ୍ୱାରା ଏହା ଶୀଘ୍ର ଭଲ ହୋଇଯାଇଥାଏ। ଯାହା ହେଉ, ଆଜି ଆମ ମନର ଭ୍ରମକୁ ସାର୍ ଦୂର କରିଦେଲେ।
ଏହାପରେ ସବୁ ପିଲାମାନେ ନିଜ ନିଜ ଘରକୁ ଯାଇ ସମସ୍ତଙ୍କୁ ସଚେତନ କଲେ। ବସନ୍ତ ମହାପୁରୁ ନୁହେଁ, ଏହା ଏକ ବାୟୁବାହିତ ରୋଗ। ସମସ୍ତଙ୍କ ମନରୁ ଭ୍ରମ ଦୂର ହୋଇଯିବାରୁ ରାନୁ ସହିତ ସଭିଏଁ ନାଚି ଉଠିଲେ ଓ ସମସ୍ତେ ଖୁସିରେ ରହିଲେ।